ମୃତ୍ୟୁ କାହା ପାଇଁ କେତେବେଳେ କୋଉ ରୂପ ନେଇ ଆସିବ, ସେ କଥା କିଏ ବା କହିପାରିବ? ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଚାଲିଥିଲା ସତ୍ସଙ୍ଗ କାର୍ଯ୍ୟକ୍ରମ, ରାମକୃଷ୍ଣ ନାମ ଜପରେ ସମସ୍ତେ ମଜ୍ଜି ରହିଥିଲେ। ହେଲେ ନାମ ସଂକୀର୍ତ୍ତନ କରୁ କରୁ ଚାଲିଗଲା ଜୀବନ। ମୃତକ ଜଣକ ହେଉଛନ୍ତି ଗୋପାଳଜୀ ମନ୍ଦିରର ପୂଜକ 71 ବର୍ଷୀୟ କୈଳାସ ଚନ୍ଦ୍ର ପଣ୍ଡା। 71 ବର୍ଷୀୟ କୈଳାସ ଚନ୍ଦ୍ର ପଣ୍ଡା ଗତକାଲି ବରଗଡ଼ ଜିଲ୍ଲା ଟୁକୁରାରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମୃଦଙ୍ଗର ତାଳେ ତାଳେ ଭଗବାନଙ୍କ ଧ୍ୟାନରେ ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି। ନାମ ସଂକୀର୍ତ୍ତନ କରୁ କରୁ ହଠାତ୍ ତଳେ ପଡ଼ିଯାଇଥିଲେ, ହେଲେ ଆଉ ଉଠିପାରିନଥିଲେ ସେ। ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ତାଙ୍କର ମୃତ୍ୟୁକୁ ଦେଖି ନୀରବି ଯାଇଥିଲେ ସେଠାରେ ଥିବା ଦର୍ଶକମାନେ। ଏନେଇ ଗୋପାଳଜୀଙ୍କ ଗାଁ ସିନ୍ଦୁରପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୈଳାସ ଚନ୍ଦ୍ର ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସୁବର୍ଣ୍ଣପୁରରୁ ନିତେଶ ତାଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।